ମାର୍ଚ୍ଚ ମାସ 6 ତାରିଖରୁ ନବମ ବାର୍ଷିକ ପରୀକ୍ଷା। ବୋର୍ଡ ଦେବ ପ୍ରଶ୍ନପତ୍ର, ଛାପିବେ ସ୍କୁଲ କର୍ତ୍ତୃପକ୍ଷ। ବୋର୍ଡ ପକ୍ଷରୁ ଏମିତି ଏକ ଅପଡେଟ୍ ଆସିଛି ସାମ୍ନାକୁ, ଯାହାକି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ମଧ୍ୟମ ପରୀକ୍ଷା ମାର୍ଚ୍ଚ 6ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ଏବଂ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ ବୋର୍ଡ ପକ୍ଷରୁ କେଉଁଦିନ କେଉଁ ସବଜେକ୍ଟର ପରୀକ୍ଷା ଅଛି, ତାହା ମଧ୍ୟ ଅପଡେଟ୍ କରାଇ ଦିଆଯାଇଛି। ମାର୍ଚ୍ଚ 6ରେ ଇଂରାଜୀ, ମାର୍ଚ୍ଚ 7ରେ ତୃତୀୟ ଭାଷା, ମାର୍ଚ୍ଚ 9ରେ ବିଜ୍ଞାନ, ମାର୍ଚ୍ଚ 11ରେ ଗଣିତ, ମାର୍ଚ୍ଚ 12ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 13ରେ ପ୍ରଥମ ଭାଷା ଓଡ଼ିଆ। ଏବଂ ପରୀକ୍ଷା ନିମନ୍ତେ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ବୋର୍ଡ ଦ୍ୱାରା ମୁଦ୍ରଣ କରାଯିବ ନାହିଁ। ଯେଉଁ ବିଷୟ ପରୀକ୍ଷା ଥିବ, ତାହାର 2 ଘଣ୍ଟା ପୂର୍ବରୁ ଅନଲାଇନରେ ବୋର୍ଡ ୱେବସାଇଟରେ ଅପଡେଟ୍ କରାଇ ଦିଆଯିବ, ଯାହାକି ବୋର୍ଡ ୱେବସାଇଟ୍ ରହିଛି ww.bseodisha.ac.in। ଏହି ୱେବସାଇଟ୍ରେ ଯାହାକି ସକାଳ 7ଟାରୁ 11ଟା ମଧ୍ୟରେ ପ୍ରଧାନ ଶିକ୍ଷକ ସ୍କୁଲ କୋଡ୍ ଏବଂ ପାସୱାର୍ଡ ଦ୍ୱାରା ପ୍ରଶ୍ନପତ୍ର ପ୍ରିଣ୍ଟ କରିପାରିବେ। ଏବଂ ଜାଣି ରଖନ୍ତୁ କି ଜିଲ୍ଲା ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ ନିଜ ବିଦ୍ୟାଳୟରେ ମୂଲ୍ୟାଙ୍କନ କରାଯିବ ଓ ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଏହାକୁ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଆପଣମାନେ ୱେବସାଇଟ୍ରେ ଭିଜିଟ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ ଏବଂ ୱେବସାଇଟ୍ର ଲିଙ୍କ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇ ଦିଆଯାଇଛି। ଏବଂ ଦେଖନ୍ତୁ କି ରହିଛି ଅପଡେଟ୍ ଏଠାରେ।